ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ ହାଏ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ଆଶା କରୁଛି ମା ସମଲେଇ ଆପଣ ସମସ୍ତେ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛି। ତ ଚାଲୁନ୍ ଫିର୍ ନୂଆ ଗୋଟେ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଏଇଟା ତ ଆମେ ନାକଟି ପଳେଇ ଆସିଥିଲୁନ, ତାର ନେକ୍ସଟ ଡେର ଭିଡ଼ିଓ ଏଇଟା। ଆଉ ତେଲ ତୁଲା ଟିକେ ମୋତେ ନାଇଁ ଲଗାଲେ ଭଲ ନାଇଁ ଲାଗେ ଆକ୍ଚୁଆଲି କହୁନ୍ ତ, କେନ୍ତିକି କର୍ଲି ହେୟାର୍ ଜାଣିଛନ୍। ଆଉ ପୁରା ଯଦି ତେଲ ନାଇଁ ଲଗାବ ବୋଲେ ମୋର ହେୟାର୍ ଯେନ୍ତା ହେସି ନାଇଁ କହ। ମୁଇଁ ପ୍ରାୟ ତେଲ ଲଗାସି କହୁନ୍ ତ, ଏଇଟା ନୁହେଁ ଯେ ମାନେ ତେଲ ନାଇଁ ଲଗେ। ଆଉ ତେଲ ଲଗାଲେ ବି ତେଲ ନାଇଁ ଲଗାଲା ବାଗି ଏକା ଦିଶୁଥିସି ହେୟାର୍। ତ ତେଲ ତୁଲା ଟିକେ ସକାଳୁ ଲଗେଇ ଦେସି। ଆଉ ମାନେ ସକାଳୁ ଅଲରେଡ଼ି ରନ୍ଧା ସରିଗଲାନ। ଆମର୍ ସାର୍ ବି ବାହାରି ଗଲେନ କଲେଜ ଯିବାର୍କେ, ତ ତାଙ୍କୁ ଖାଇବାର୍କେ ଦେଇଦେଲି। ଆଉ ତେଲ ତୁଲା ଟିକେ ଲଗେଇ ଦେସି ଆଉ ମୁଇଁ ପରେ ଗାଧମି କହିଲି, କାଏଁଯେ କି ପରେ ତେଲ ଲଗାଲେ ଆଉ କେଚକେଚା ଲାଗ୍ବା। ତ ସେଟା ତ ବେଟର୍ ତେଲ ତୁଲା ଟିକେ ଲଗେଇ ଦେସି, ଚୁଟି ଚୁଟା ବାନ୍ଧିଦେମି। ଆଉ ତାପରେ ଫିର୍ ବହୁତ ସାରା କାମ କରବାର୍କେ ଅଛି ତାହେଲେ ଆକ୍ଚୁଆଲି କହୁନ୍ ତ। ବହୁତ ସାରା ବୋଲେ ଭିଡ଼ିଓରେ କଣ୍ଟିନ୍ୟୁ କରୁ, ଜାଣିପାରବେ। ଆଉ କାହିଁ ଗୋଟେ ଯାଇଥିବ, ଆସିଥିବ, ଆସବ ବେଲେ ଘର ଛାଡ଼ି କରି କେତେ କାମ କରବାର୍ ପଡ଼୍ସି ଜାଣିଥିବେ ଆପଣମାନେ, ଯେନ୍ମାନେ ବାହାରେ ରହୁଛନ୍ କହୁନ୍ ତ। ଆଉ ଦେଖ, ମାନେ ଯେତେ ତେଲ ଲଗାଲେ ବି ମୋତେ ନାଇଁ ଲାଗ୍ଲା ବାଗି ଲାଗ୍ସି ଟିକେ। ମୁଁ ବନେଇ କରି ତେଲ ଟିକେ ଲଗେଇ ଦେସି ଯଦି ଲଗାମି କହୁନ୍ ତ। ମାନେ ସପ୍ତାହକ ଥରେ ପକ୍କା, ମାନେ ଥରେ ଲଗେଇଦେଲେ ଚଲ୍ସି, କାହିଁକି ଏଇଟା ମୁଇଁ ନା ମୁଡ଼୍ ହେଇତେ ନାଇଁ ଭିଜାବା। ଥଣ୍ଡା ହେଲା ଦିନୁ, ଥଣ୍ଡା ମଝିରେ ବହୁତ ହେଇଯାଏସି ନା ମୋତେ ବୋଇଲେ ସେଥିର ମୁଡ଼୍ ବି ଟିକେ ଭିଜାବାର୍ କମେଇ ଦେଇଛେ। ତ ମୁଡ଼୍ ନାଇଁ ଭିଜାଲେ ନା ଅଏଲ୍ ଲଗାବାର୍ ନାଇଁ ପଡ଼େ। ଯଦି ମୁଡ଼୍ ଯେନ୍ ଦିନ ସଫା କରିମି, ସେଦିନ ଦିନେ ଏଖା ତେଲ୍ ଲଗେଇଦେମି, ବାସ୍ ପଟିଗଲା। ତାପରେ ଗଲା ଏଇଟା। ଫେନ୍ ଯେନ୍ ଦିନ ମୁଡ଼୍ ସଫା କରମି, ତାର୍ ଆଗରୁ ଟିକେ ତେଲ୍ ଯଦି ନାଇଁ ଲାଗିଥିବା, ତେଲ୍ ଟିକେ ଲଗେଇକରି ମୁଡ଼୍ ସଫା କରସି କହୁନ୍ ତ, କାହିଁକି ଭଲ୍ ଲାଗ୍ସି। ଆର୍ ଟିକେ ସ୍ମୁଥ୍ ହେଲା ବାଗିର୍ ବି ହେଇଯାଏସି ବାଗିର୍ ଲାଗ୍ସି ମତେ। ବସ୍ ବାଲ୍କେ ପୁରା ଗଣ୍ଠି ଗୁଣ୍ଟା କରି କ୍ଲେଚର୍ ଗୁଟେ ଲଟକେଇ ଦେଲେ ପଟିଗଲା। କାହିଁକି ଯଦି ଗାଧବ ବେଲେ ଫେନ୍ ହେନ୍ତି ବି ହେୟାର୍ ଭିଜି ଯାଏସି, ଯେନ୍ତି ବି ଆପଣମାନେ କହୁନ୍ ତ। ଆଉ ଇବା ଖାଇକରି ସାର୍ ଆମର୍ ବାହାରି ଯିବେ ଇହାଦେ। ତାପରେ ଫିର୍ କାମ କରବାର୍ ଷ୍ଟାର୍ଟ। ଆଉ ତାପରେ ପଲାଲା ପରେ ଏଇଟା ତାପରେ ବାହାରୁଥିଲେ କହୁନ୍ ତ, କଲେଜ ନାଇଁ ଦେଇ ସାରି। ଆଉ ଏଇଟା ଆଣିଥିଲେ ସୋମବାର ଦିନ କୁଲୁ ଟିକେ ଆନବ କହିଥିଲି। କୁଲୁ ଦାଏଲ୍ ଭଲ୍ ଲାଗ୍ସି ନା ଖାଇବାର୍କେ, ମୋତେ ତ ବହୁତ ବଢ଼ିଆ ଲାଗ୍ସି। ସେମି ମିଲୁଥିବା ତ, ସେମି ଟମାଟର ଆଭେଲେବଲ୍ ହେଲେ ଭଲ୍ ଲାଗ୍ସି। ଆଉ ଧନିଆ ପତ୍ର ଦରକାର କହୁନ୍ ତ। ବୋଇଲେ ଗଲା ଥର କହିଥିଲି କୁଲୁ ଦାଏଲ୍ ଆନବ ବୋଲିକରି, ମାନେ କୁଲୁ ଦେଖା କହିଥିଲି କହୁନ୍ ତ, ବାକି ଆଣି ପକେଇଥିଲି, କୁଲୁ ଦାଏଲ୍ ଆଣିଥିଲି। ବୋଇଲେ ବେଶୀ ପରିଶ୍ରମ କରବାର୍ ନାଇଁ ପଡ଼େ, ସେଟା ଭଜା ଭୁଜି ନାଇଁ କରବାର୍ ପଡ଼େ। ହଁ, ଯେହେତୁ କଞ୍ଚା ଦାଏଲ୍ ଟିକେ ନା, ସେଟା ବି ଟିକେ ଭାଜିକିନା ମାନେ ଟିକେ ଫଡ଼ା ଫଡ଼ା ଟାଇପ୍ର ହେଇଯାଇଥିସି ନା, ସେଟା ବି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିସି। ଆଉ ଏଇଟା ଏଥର ଗୋଟା କୁଲୁ ଦେଇଛନ୍, ବାକି କାଁ କରବ, ଟିକେ ଗୁଢ଼ି ଅଧିକା ଥିଲା କୁହନ୍ ତ, ବଛା ବୁଛି ଟିକେ ବନେ ଟିକେ କରବାର୍କେ ଲାଗଲା। ମାନେ ବେଲ୍ ତ ଜାଣିଛନ୍ କୁଲୁରେ ହେନ୍ତି ଥିସି, ଆଉ ଟିକେ ଖାଇଲା ବେଲେ ଯଦି ଚାବି ଚୁବା ହେଇଯିବା ବେଲେ ନାଇଁ ପୁଷେନ, ମତେ ହେନ୍ତା ଲାଗ୍ସି। ତ ଏଇଟା ତ ଟିକେ ଥଣ୍ଡା ଲାଗୁଥିଲା ଏଇ ଦିନକୁ। ତ ଯେନ୍ ଦିନର ଭିଡ଼ିଓ ଏଇଟା, ବେଲେ ମୁଇଁ ଭାବିଲି ଚାଲ କୁଲୁ ଟିକେ ଭାଜି ଦେସି।
ଆଉ ଖୁଇ ନା ଏଇଟା ସବୁ ପୁରା ମାଜି କରି ରଖିଦେଇଛେଁ। ରଖିଦେଇଛେଁ ବୋଇଲେ କାଣା କି ଦେଖ, ଯଦି ଗାଁ ଯିବ, 2-4 ଦିନ ରହିଯିବ ବୋଇଲେ ସବୁ ପୁରା ମାନେ ଚିଠିଆ ଚିଠିଆ ଲାଗୁଥିସି କହୁନ୍ ତ। ବୋଇଲେ ଏଇଟା ସବୁ ପ୍ଲେଟ୍ ଫ୍ଲେଟ୍ ସବୁ ମାଜି ମୁଜା କରି ଥୋଇ ଦେଇଛେଁ। ଆଉ ସଫା ସୁତର ନାଇଁ କଲେ ସଫା ନାଇଁ ଲାଗେ। ଏଇଟା ରାତିର ରୁଟି ବି ନାଇଁ ଖାଇ ଆମେ, ବୋଇଲେ ଏଇଟା କୁଆକେ ଆଉ ଗାଈକେ ଦେମି ବୋଲି ରଖିଛେଁ। ଗାଧି ସାରିଲେ, ପୂଜା ପୂଜି କରି ସାରିଲେ ଦେମି ଭାବୁଛେଁ। ସାର୍ ତ ପଲାଲେନ ଫିଲହାଲ। ଆର୍ ଛିଟିଆ ପିଟା କାମ ମାନେ କରବାର୍ ଅଛି। କୁଲୁଥ୍ ବି ଭାଜି କରି ରେଡ଼ି କରିଦେଲିନ, ବାକି ଗରମ ଅଛି, ଥଣ୍ଡା ହଉ, ଗାଧି କରି ଆଇଲେ ତାକେ ଗ୍ରାଇଣ୍ଡିଙ୍ଗ କରମି ନ କହୁନ୍ ତ ଯେ କାଁ କରବ, ଏତେ ସାରା ପୁରା ଗୁଢ଼ି ଥିଲା ଯେ ବାଛି ବାଛି ଅଥା ହେଇଯାଇଛେ। ବୋଇଲେ ସେ ପୁରା ସ୍ମଲ୍ ସ୍ମଲ୍ ସେ ବେଲ୍ ବାଗିଟା ଥିଲା କହୁନ୍ ତ। ଫିର୍ ବି ତ ପୁରା ଯେନ୍ ଅଛି ରଖିଦେସି। ଆଉ ନା ଦେଖ, ଆସିଲା ଦିନ ମୁଇଁ ସଫା ସୁତର ନାଇଁ କରିଥାଇ, ମାନେ ସୋମବାର ଦିନ ଆସ୍ନୁ, ଆଉ ଏଇ ଭିଡ଼ିଓଟା ଆକ୍ଚୁଆଲି ମଙ୍ଗଳବାର ଦିନର ଭିଡ଼ିଓଟା, ବାକି ବହୁତ ଲେଟ୍ କି ଯାଉଛି କହୁନ୍ ତ, କାଏଁ କି ଆଗର ଭିଡ଼ିଓ ମାନେ ପେଣ୍ଡିଂ ଥିଲା। ଆମର ବେବି ସାୱାର ଭିଡ଼ିଓ ଦେଖ କେତେ ଲମ୍ବାଟା, ପୁରା 3 ଦିନ କରି ଯାଇଛେ ଭିଡ଼ିଓ। ବୋଇଲେ ଏଇଟା ବାସନ କୁସନ ମାଜି କରି ସବୁ ଶୁଖେଇ ଦେଇଥିଲି। ଶୁଖେଇ ଦେଇଥିଲି ବୋଇଲେ ପେନ୍ ଟିକେ ନିଜେ ବାହାର ରଖବ ବୋଇଲେ ବଢ଼ିଆ ଆସି, ଆର୍ ହେନ୍ତି ଥୁଇଦେବ ବୋଇଲେ ଥପ୍ ଥପ୍ ଥିପୁଥିବା, ମତେ ଟିକେ ପସନ୍ଦ ନାଇଁ ଲାଗେ କହୁନ୍ ତ। ଏନ୍ତି କରି ମାଜି ମୁଜା କରି ରଖିଦେଇଥିଲି ଏଇଟା, ବୋଇଲେ ଏଇଟା ସବୁ ଥୁଇଦେମି। ଆଉ କିନି ବାହାରକେ ଯିବ ବୋଇଲେ ଆସବ ଆର୍ ସବୁ ସଫା ସୁତର ନାଇଁ କଲେ ଟିକେ ଭଲ୍ ନାଇଁ ଲାଗେ ନା। ଆଉ ଦେଖ, ସୋମବାର ଦିନ ଯେନ୍ ଆସିଲି, ହେଇ ଦିନ ତ ଖାଇବା ଲେଟ୍ ହେଇଗଲା ଆମର, 2 ବାଜିଗଲା। ଫିର୍ ବି ଏଇ ଦିନ କପଡ଼ା ଲତା ଅଧା ସଫା କରିଥିଲି, ବାକି ବାସନ କୁସନଟା ଅଧା ଥିଲା ତାରି କହୁନ୍ ତ ସେନ୍ଟା କି। ଛୁଟିଆ ପିଟିଆ କାମ ସବୁ ସଲା, ଆଉ ନାଇଁ ଗାଧବାର୍ ତାଲେ ଦେଖ, ତେଲ୍ ମାଖିଦେଲେ ମୁହଁ ପୁରା ଅଏଲି ହେଇଯାଇଥିସି। ଆଉ ମୁଇଁ ସାର୍ଙ୍କର ଲାଗି ଗିଫ୍ଟ, ଗିଫ୍ଟ ତ ନାଇଁ, ସାମାନଟେ ଅର୍ଡ଼ର କରିଛେ ମୁଇଁ ଫ୍ଲିପକାର୍ଟରୁ। ଆଉ ନା ଫ୍ଲିପକାର୍ଟରୁ ମୁଇଁ ସାମାନଟେ ଅର୍ଡ଼ର କରିଛେଁ, ଯେନ୍ଟାକି ମୁଇଁ ନାଇଁ ଖୋଲବାର୍ ତାଲି, କେନ୍ତା କାଣା ଅଛି ନାଇଁ ଦେଖବାର୍ ତାଲି, ଫିଲହାଲ ତ ଦେଖିନି ଯାଉଛେ। ଆଉ ଆକ୍ଚୁଆଲି ଏଇଟା ଅର୍ଡ଼ର କରିଛେଁ ବୋଇଲେ ମୋର୍ ମାନେ ଡାଇରେକ୍ଟ କିଣି ଆନମି ବୋଲୁଥିଲି କହୁନ୍ ତ, ବାକି ମୁଁ ତ ବାହାରକେ ଯାଇ ନି ପାରେ। ବୋଇଲେ ଭାବିଲି କି ଚାଲ ଅର୍ଡ଼ର କରିଦେଇଥିସି, ପଲେଇ ଆସ୍ବା। ଆରୁ ଆଜି ହେଲାନ 13 ତାରିଖ, ଭିଡ଼ିଓଟା କେବେ କାଣା ଯିବା ଯେ କହି ତ ନାଇଁ ପାରେ ହେଲା। ବାକି ସାର୍ଙ୍କର ବାର୍ଥଡେ ଅଛି 14 ତାରିଖ, ଯେନ୍ଟାକି ସରସ୍ୱତୀ ପୂଜା, ଦେନ୍ ଭ୍ୟାଲେଣ୍ଟାଇନ୍ ଡେ। ଆଉ ମାନେ ଡେଟ୍ ତ ନାଇଁ ମାନୁ ସାର୍ଙ୍କର କହୁନ୍ ତ, ବାକି କିନି ଯେହେତୁ ସରସ୍ୱତୀ ପୂଜାରେ ତାଙ୍କର ଜନ୍ମ ତିଥି ମୁଇଁ ଆଗରୁ ବି କହିଥିଲି, ଆଉ ଗଲା ବର୍ଷ ସେମ୍ ଡେଟ୍ରେ ପଡ଼ିଥିଲା ଆମର ବାର୍ଥଡେ ଦୁଇ ଜଣଙ୍କର, ବୋଇଲେ ଗୋଟେ ଦିନ ଡେଟ୍ ସେଲିବ୍ରେସନ୍ ହେଇଥିଲା। ବାକି ମୁଇଁ ସାର୍କୁ ସେଲିବ୍ରେସନ୍ର କଥା ନାଇଁ କହବା ତାହେଲେ, ବାକି କିନି ଏଥର ଟିକେ ନାଇଁ ବୋଲବି ବାଗିର୍ ଲାଗୁଛେ ମତେ। କାଣା ଅର୍ଡ଼ର କରିଥିଲେ ବି ଆପଣମାନଙ୍କୁ ମୁଇଁ ଦେଖେଇଦେମି। ସାର୍ ବି ନାଇଁ ଜାନି, ବାକି ରିସିଭ୍ଟା ସେ କରିଛନ୍। କାଣା କହିଲେ ଯେ, ମାନେ ଚୁଡ଼ି ଗୁଟେ ଅର୍ଡ଼ର କରିଥିଲି ମୁଇଁ, ସେଟା କ୍ୟାନସେଲ୍ କରିଦେଇଥିଲି ମୁଇଁ, କାଏଁ କି ଯେବେ ପହଞ୍ଚିବାର କଥା ସେଟା ନାଇଁ ପହଞ୍ଚି, ବେଲେ ସେ ଚୁଡ଼ି ଅର୍ଡ଼ର କରବାଟା ସେଟା ଜାନିଛନ୍ କହୁନ୍ ତ। ଆଉ ଏଇଟା କିନି ମାନେ ଦେଖେଇ ଦଉଛି, ଫ୍ଲିପକାର୍ଟରୁ ଅର୍ଡ଼ର କଲେ ଜଲ୍ଦି ଟିକେ ପଲେଇ ଆସିବି, ଦେଖିପାରୁଥିବେ। ଓଲଟା ତ ହେଇଛେ ନା? ନାଇଁ, ନାଇଁ, ଠିକ୍ ଅଛି। ବାକି ଇନୁ କାଣା ହେଇସି ନା, ତାକର ଆଡ୍ରେସ୍ ଦେଲେ ଜାନିପାରସନ୍। ବାକି ମୋବାଇଲ୍ ନମ୍ବର ମୁଇଁ ମୋରଟା ଦେଇଥିଲି। ବାକି ସେ ଯେହେତୁ ଥିଲେ ଘରେ, ମୁଇଁ କେନ୍କେ ରିସିଭ୍ କରି ଯିମି ତଲକେ ବେଲେ ଜଗାନି ପକାବ କହିଲି। ଆଉ ଏଇଟା ଯେନ୍ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଆଉ ଏଇଟା ଆକ୍ଚୁଆଲି ସାର୍ଙ୍କର ଲାଗି ଗିଫ୍ଟ ଏ। ବାକି ପୁରା ଖୁଲି କରି ତ ନାଇଁ ଦେଖେ, ବାକି ମୁଇଁ ଦେଖମି, କେନ୍ତିକି ଟିକେ ଚେକ୍ କରମି, ଯଦି ଡ୍ୟାମେଜ୍ ଫ୍ୟାମେଜ୍ ଥିବା ନା ରିଟର୍ନ ମାରମି। ବାକି ଫ୍ଲିପକାର୍ଟର ବହୁତ ବଢ଼ିଆ ଆସବା ମତେ ଲାଗ୍ସି। ମୁଇଁ ଆଜ୍ ତକ୍ ଯେତେ ବି ଅର୍ଡ଼ର କରିଛେ ନା ଫ୍ଲିପକାର୍ଟର, ପରଫେକ୍ଟ ଆଏସି ପୁରା। ମୁଇଁ ଯେନ୍ତା ଚାହେଁସି ପୁରା ଯେନ୍ତା ଦେଖେଇଥିସି ହେନ୍ତା ହିଁ ଆଏସି। ଅଧା ଲୋକ୍ କହେସନ୍ କି ମାନେ ରଙ୍ଗ ପ୍ରଡ଼କ୍ଟ ଆଇଛେ ଇଏ ସେ, ମୋରଟା ତ କେବେ କିଛି ନାଇଁ, ମାନେ ରଙ୍ଗଟା ନାଇଁ ଆସବାର୍ ତାହେଲେ ସବୁଥର ହିଁ ଭଲ୍ ଆଏସି। ବାକି ଟିକେ ଚେକ୍ କରିଦେସି ତାର୍ ଆଗରୁ ବୋଲି ଏଇଟା ମୁଇଁ ଖୋଲୁଥିଲି। କଥା ଯଦି ହେଇଦେବ ନା ହେନ୍ତେ ବି ଲେଟ୍ ହେଇଯାଏସି। ଆରୁ ପ୍ରେଗନେନ୍ସିର ଲାଗି ନା ପୁରା ମୋର୍ ଗାଲ୍ ମାନେ କେତେ ବଡ଼ ବଡ଼ ହେଇକରି ମୁଇଁ ମୋଟା ସୋଟା ହେଇଯାଇଛେ ବାଗିର୍ ଲାଗୁଛି। ମାନେ ଆଗରୁ କେତେ ପତଲା ଥିଲି, ଫିର୍ ବି ଫିଟନେସ୍ ଆସିଯିବା ବେବି ଆସିଲା ପରେ, ମାନେ ପୁରା ସ୍ଲିମ୍ ବଡି, ସ୍ଲିମ୍ ବଡି ଏକା ମତେ ଭଲ୍ ଲାଗ୍ସି। ମୋଟା ସୋଟା ହେଇଯିବା ବୋଲେ ଫାର୍ଷ୍ଟ କଥା କାଣା କି ଗାଲ୍ ବହୁତ ବଡ଼ ବଡ଼ ହେଇଯିବା, ଦେନ୍ ଆଁଖ୍ ପୁରା ଦିଶିନି, ମୁଞ୍ଚି ମୁଞ୍ଚି ହେଇଯାଏସି ବାଗିର୍ ମତେ ଲାଗ୍ସି। ଆରୁ ହେନ୍ତି ବି ଗାଲ୍ ମୋର୍ ଟିକେ ବଡ଼ଟା, ଆଉ ଏଇଟା ଦିହି ପେନ୍ ବି ଟିକେ ମୋଟା ସୋଟା ହେଇଗଲାନ ବୋଲେ ଗାଲ୍ ବି ଟିକେ ବଢ଼ିଗଲାନ। ତ ଯାଏସିଁ କୁଲୁଥ୍କେ ଗ୍ରାଇଣ୍ଡିଙ୍ଗ କରମି, ମାନେ ସେଟା ଗ୍ରାଇଣ୍ଡିଙ୍ଗ କରି କରି ପାଛି ପୁଛାକି ରଖିଦେମି। ତାପରେ ଗାଧି ଯିମି, କାଏଁ ଗାଧି କରି ଆସ୍ମି ଯଦି ଫେନ୍ କୁଲୁଥ୍ ଗ୍ରାଇଣ୍ଡିଙ୍ଗ କରମି, ପାଛିମି ବୋଲେ ଫେନ୍ ଗୁଣ ଉଡ଼ିଯିବା, ତ ଗାଧି ଯିବାର କିଛି ଲାଭ ବି ନାଇଁ ଦିଏ। ସେଥିର ଲାଗି ଭାବୁଛେଁ କି ଚାଲ ହେନ୍ତା ଏକା କରିଦେମି। ଆଉ ତାପରେ ଆସିଲେ ବାକି କାମ କର୍ମା। ସିଆଡ଼େ ଦାଏଲ୍ ବି ବସେଇଦେଲେ, ଇଆଡ଼େ କିନି ଇଟା ମାନେ ମଡ଼େଇଦେମି ସାର୍ଙ୍କରଟା। ଇଟା ଦେଖ ଚାଣ୍ଟି ଶାଗ୍, ଆଉ ଚାଣ୍ଟି ଶାଗ୍ ତ ଖାଇବ କେତେ ସଉକରେ, ବାକି ଇଟା ଦେଖ ବଛା ବୁଛି କେତେ କରବାର୍ କେ ପଡ଼ବା ତାଲି। ଆଉ ମାନେ ଯୁଡ଼େ ବାଗି ରାନ୍ଧମି କହୁନ୍ ତ, କାଏଁ କି ନାଇଁ ବଛା ହେଇ। କାଁ କରବ, ବିନା ପରିଶ୍ରମରେ ଖାଇନି ହୁଏ। ଆଉ ମୁଇଁ କିନି ଇହାଦେ ଏଖଲା ବାଛମି ଏଇଟା ବଏଲେ ଭାବୁଛେଁ କି ଯେତେ ରାନ୍ଧବାର୍ ଅଛି ହେତେ ବାଛି ଦେସି।
ଆଉ ବି ଅଛି ତାହେଲେ କହୁନ୍ ତ, ବୋଇଲେ ସେଟା ସାର୍ଙ୍କର ସାଙ୍ଗେ ଦୁଇ ଜଣ ବାଛିଦେମୁ। ଦୁଇ ଜଣ ଥିଲେ ଠିକ୍ ହେବା ବୋଲଛେ ମୁଇଁ, କାହିଁକି ଏକା ହେତି ବାଛିବ ଗଧଲା ଲାଗିଯିବା। ଆରୁ ବାକି ଏଇଟା ସେ ବଡ଼ ବଡ଼ ଏଇଟା ହେଇଛି, ଟିକେ ଟାଇମ୍ ନାଇଁ ଲାଗିବା ଲାଗୁଛି କହୁନ୍ ତ। ଆଉ ଚାଣ୍ଟି ଶାଗ କିନି ଭଲ୍ ଏ କହେସନ୍ କହୁନ୍ ତ, ବଡି କି ବଡି ବେଲେ ପେଟ୍କେ ଥଣ୍ଡା କର୍ସି କହେସନ୍। ଆଉ ଇଟା କିନି ମାନେ ଶୁଖେଇ କରି ବି ଯଦି ରଖବ ଆଉ ପେଟ୍ ଗରମ ହେଇଛେ ବୋଲି ଖରା ମାସେ ବି ଖାଏସନ୍ କହୁନ୍ ତ, ବୁତରି କରି ରାନ୍ଧି କରି ଖାଏସନ୍, ଭଲ୍ ଏ। ମତେ ତ ବହୁତ ଭଲ୍ ଲାଗ୍ସି, ଟିକେ ଖଟା ଖଟା ଲାଗ୍ସି, ବାକି ବହୁତ ଟେଷ୍ଟି ଲାଗ୍ସି। ଯେନ୍ମାନେ ଖାଇଛନ୍ ଜାନିଥିବେ। ଆଉ ଏଇଟା ନା ବେଶୀ ଶୁଖା ଏରିଆ ଆଡ଼େ ମିଲ୍ସି। ତ ଏଇଟା କହିଥିଲି ମୋର୍ ମା'କେ ବୋଇଲେ କିନି ଆନି ଦେଇଥିଲା କହୁନ୍ ତ। ମୋର୍ ମା ବୋଇଲେ ଆମର୍ ଗାଁନୁ ନି ମିଲେ ବୋଧେ, ମୋର୍ ମାମା ଆନି ଦେଇଥିଲା କାହିଁଲା। ଆରୁ ମୋର୍ ମାମା ବୋଇଲେ ମୋର୍ ବାପାର ମଉସୀ ଯେନ୍ଟା, ସେ ମାମା ଘର ଗାଁ ଆକ୍ଚୁଆଲି ଭରସୁଜା କହୁନ୍ ତ। ଭରସୁଜାର ଆଖର ପାଖ ଯଦି କିଏ କିଏ ଅଛ ଜାନବ ବୋଇଲେ ସେ ଭରସୁଜା ତ ଶୁଖା ଏରିଆ ହେନୁ ମିଲ୍ସି କହୁନ୍ ତ। ବୋଇଲେ କହିଥିଲି ମାମା କି କହିବୁ ଗୋ ମା ଆଣି ଦେଇଥିବା ବୋଲିକରି। ତ ଏଇଟା ବନେ ଗୁଡ଼ା ଦେଇ ଦେଇଛି କହୁନ୍ ତ ଯିବା ଦିନାଦୁ। ଆଉ ମୋର୍ ଭାଞ୍ଜି ଘରକୁ ଦେଲି ଗୁଡ଼ାଦୁ, ଆଉ ମୁଇଁ ଆଣିଛେ ଗୁଡ଼ାଦୁ। ଆମର୍ ଗାଁନୁ ବି ମିଲ୍ସି ଯେ, ବାକି ବହୁତ କମ୍ ମିଲ୍ସି, କାହିଁକି ଆମର୍ ଏରିଆ ତ ଧାନ୍ ଚାଷ୍ ହେସି ନା ମାନେ, ଆଉ ପାଣି ଏରିଆରେ ଟିକେ ଏଇଟା ନାଇଁ ହୁଏ। ଯେନ୍ ଆଡ଼େ ଶୁଖା ଏରିଆ ମାନେ ପାଣି କମ୍, ସେ ଜାଗା ମାନଙ୍କୁ ହେସି। ଆଉ ଜଷ୍ଟ ଗାଧି କରି ଆସିଲି, ହେଟା ଦାଏଲ୍ ବସେଇ ଦେଇଛେଁ। ତାପରେ କାଣା କାଣା ଟିକେ ନାଇଁ ଖାଇଲେ ପେଟ୍ ଗରମ ହେଇଯିବା ଡର ଲାଗ୍ସି। ଖାଇଲି, ଦାଏଲ୍ ବସେଇଦେଲି, ଖାଇଲି। ଖାଇ ଖୁଆ ସାରିଲା ପରେ ଏଇଟା ତାପରେ ଶାଗଟା ବାଛି ଦେସି ବୋଲଛେ। ଟାଇମ୍ ବି ହେଇଗଲାନ ଅଲରେଡ଼ି, 12 ବାଜିଗଲାନ ଆକ୍ଚୁଆଲି କହୁନ୍ ତ। କେତେ ଜଲ୍ଦି ପୁରା ଟାଇମ୍ ପଲେଇ ଯାଉଛି ଯେ ନାଇଁ କହନ ବାଗି ଲାଗ୍ସି ମତେ। ଘିଆ ବସିଦେବ ବେଲେ ପୁରା ଟାଇମ୍ ପଲେଇ ଯାଏସି। ଆଉ ଇଏ ରହିଲା ଆମର୍ ସାର୍କର ଗିଫ୍ଟଟା, ପ୍ୟାକିଂ କରିଦେଲିନ ମୁଇଁ କହୁନ୍ ତ, ଦେଖିପାରୁଥିବେ। ଆଉ ତାପରେ ନାଇଁ ଆସବାର୍ ତାଲି। ଏଇଟା କାର୍ଡ଼ ଗୋଟେ ଥିଲା କହୁନ୍ ତ, ସେଟା କାଟି ଦେଇଛେଁ, କାହିଁକି ମୁଇଁ ବାହାରକେ ଯାଇ ନାଇଁ ପାରେ, ତ କୌଣସି ଷ୍ଟିକର ତ ଆନି ନାଇଁ ପାରେ। ଭାବୁଛେଁ ଏନ୍ତା ଲଟକାମି ବୋଲି, ବଟ୍ ଦେଖାଯାଉ କେନ୍ତା ହଉଛି ଯେ, ନୁହେଁ କି? ଆଉ ହାର୍ଟ ମାନଙ୍କୁ କଲର୍ ବି କରିଦେଲେ ଦେଖ, ମାନେ ରେଡ୍ କଲର୍, ରେଡ୍ ରେଡ୍। ऐसे नहीं, ये ऐसे चिपकेगा। ତ ରେଡ଼ି ହେଇଗଲା। Happy birthday, my dear hubby. ଦେଖ, ଫିଲହାଲ ତ ମୁଇଁ ଚିପକାମି ଏବେ ଯାଉଛେ। ଆଉ ଖୋଲିକରି ତ ନାଇଁ ଦେଖେଁ କହୁନ୍ ତ, ଦେଖାମି, ବଟ୍ ସାର୍ଙ୍କୁ ଯେତେବେଳେ ଗିଫ୍ଟ କରାହେବ ନା, ସେତେବେଳେ ଆପଣମାନେ ସିଓର ଦେଖିବେ। ଏବେ ଆଗରୁ ଦେଖେଇଦେଲା ଟିକେ ଭଲ ନାଇଁ ହୁଏ। ତ ଭାବିଲି କି ମୁଁ କେନକେ ଷ୍ଟିକର ଫିକର ନେଇଯିବାର ନାଇଁନ, ଯେହେତୁ ମାନେ ସାର୍ଙ୍କର ଗିଫ୍ଟ ଯେତେବେଳେ ପାଇଥିଲୁ, ଦେନ୍ ମୋର୍ ବି ବାର୍ଥଡେ ଗିଫ୍ଟ ଥିଲା ବେଲେ ତାର କଭରଟା ନାଇଁ ଯେନ୍ ପେପରଟା, ସେଇଟା ଯେନ୍ଟା ଥିଲା ମୁଇଁ ଘରେ ଏକା ମଡ଼େଇଦେଲି। ଆଉ ଷ୍ଟିକର ଆବଶ୍ୟକତା ନାଇଁ ପଡ଼ି। ଡାଇରେକ୍ଟ ଗୋଟେ କାର୍ଡ଼ ମାନେ ନାଇଁ ଥିସି କାଁ ମୋଟା ଟାଇପ୍ର, ସେଟା ଗୋଟେ କାଟିକିନା ବଢ଼ିଆ ଟିକେ ସଜେଇଦେମା। ତାର ଉପରେ ଟିକେ ଦେଖବାର୍ କେ ୟୁନିକ୍ ଦେଖାଯାଉଥିବା, ଭଲ ଲାଗ୍ବା ତାହାକୁ ବି ଟିକେ ଦେଖିଲେ ଟିକେ ଖୁସି ହେଇଯାଉଥିବେ। ତ ଗିଫ୍ଟରେ କାଣା ଅଛି ଯେ ଆପଣମାନେ ସାର୍ଙ୍କର ବାର୍ଥଡେର ଅନବକ୍ସିଂ ଭିଡ଼ିଓରେ ଦେଖିପାରିବେ। ଆଉ ବାକି ବହୁତ ସ୍ପେସିଆଲ୍ ଏ କୁହନ୍ତୁ, ଯେନ୍ଟାକି ସାର୍ଙ୍କର କିଣବାର୍ ଥିସି ଆର୍ ମୁଇଁ ତାଙ୍କର ଇଚ୍ଛା ଟିକେ ଫିଲ୍ଅପ୍ କରିଦେସି ବାଗିର୍ ମତେ ଲାଗ୍ସି। ତ ରେଡ଼ି ହେଇଗଲା, ଦେଖିପାରୁଥିବେ, ରେଡ଼ି ହେଇଗଲା।
ଆଇଲି ନ କିଏ ଦେଖୁଥିବେନି ଛାତ ଉପରୁ।
ଆଉ ଏଇଟା ଥିଲା ରୁଟି ଯେନ୍ ଥିଲା କୁହନ୍ତୁ, ଦେଖି ଯାହାକି ମୁଇଁ ଆପଣମାନଙ୍କୁ ଦେଖେଇଥିଲି। ତ ଗାଈକେ ଦେମି ଆର୍ କୁଆକେ ଦେମି ବୋଲି ରଖିଥିଲି, ବାକି ଗାଈ ବେଲାକେ ନାଇଁ ଆସ୍ଲା ବେଲେ ଏଇଟା ଖାଇ ପିଇ ସାରିଲୁ। ସାର୍ ତ ସାର୍ ଆସିଲେ କୁହନ୍ତୁ, ତାପରେ ଏଇଟା ଖାଇ ପିଇ ସାରିଲୁ ଆରୁ ଉପରକେ ମାନେ କୁଆ ମାନେ ଦେଖିଲି ବୋଲେ ଚାଲ ଉପରକେ ଦେଇଦେମି କହିଲି, କିନ୍ତୁ ଉପର ଟିକେ ଫ୍ରି ଥିସି ବୋଲେ କୁଆ ମାନେ ଆରାମସେ ବେଟି ବେଟି ଖାଉଥିସନ୍। ଫିର୍ ବି ମୁଇଁ ଛିଡ଼ା ହେଇଯାଇଥିଲି ଆର୍ ସାର୍ ଆମର୍ ସାଇଡ଼୍ ଆଡ଼େ ଥିଲେ ବୋଲେ ସେଥିର ଲାଗି ବି କିନି କୁଆ ମାନେ ଡରେ ନାଇଁ ଆସୁଥାଇ କୁହନ୍ତୁ। ଏଇଟା ଫିର୍ ବି ଆସିଲେ ଗୋଟେ ଗୋଟେ ଆସିଛନ୍, ଧରିକିନା ଏଖା ପଲେଇଛନ୍, କାହିଁକି ରୁଟି ଟିକେ ମୋଟା ଥିଲା କୁହନ୍ତୁ, ସେଥିର ଲାଗି।
ଆର୍ ଗାଈରଟା ଯେନ୍ଟା ମୁଇଁ ରଖିଛେଁ, ସେଟା ଦେଇଦେମି ତାହାକେ। ସନ୍ଧ୍ୟା ଟାଇମ୍ରେ ଗାଈମାନେ ଚରି ଆସନ୍ କହୁନ୍ ତ। ଆଉ ସଂକ୍ରାନ୍ତି ଦିନ ବି ଥିଲା ବୋଇଲେ ଭାବିଲି କି ଚାଲ କିଛି ଗୋଟେ ଇଏ କରିଦେବା, ଦାନ ପୁଣ୍ୟ କରବାଟା କଥା। ବାକି ପ୍ରାୟ ମୁଇଁ ଗାଏକେ ରୁଟି ଦେସି କହୁନ୍ ତ। ତ ଆଜିର ବ୍ଲଗ୍ଟା ବସ୍ ଏମିତି ଥିଲା, ରହୁଛେଁ। ଜୟ ଜଗନ୍ନାଥ।